ପାକୋଡା ୱାଲା ଆଉ ସଫ୍ଟୱେର୍ କର୍ମଚାରୀ। ସୁରି ଗଛିବାଉଳି ଗୋଟେ ଭିଡ଼ଭାଡ଼ ଇଲାକାରେ ନିଜ ପକୋଡ଼ାର ଠେଲା ଲଗେଇ ନିଜ ରୋଜଗାର କରୁଥିଲା। ସେ ବହୁତ ବଡ଼ ଭଲ ମଣିଷ ଥିଲା। ସେ ନିଜ ଗ୍ରାହକଙ୍କ ସହିତ ବି ବଢ଼ିଆ କଥାବାର୍ତ୍ତା ହଉଥିଲା। ଭାଇ, ଗୋଟେ ପ୍ଲେଟ୍ ଲଙ୍କା ପକୋଡ଼ା ଦେଲ। ହଁ ସାହେବ, ଏବେ ଦଉଛି। ଆରେ ଭାଇ, ଗୋଟେ ପ୍ଲେଟ୍ ପକୋଡ଼ା ଆଉ ବ୍ରେଡ୍ ପକୋଡ଼ା ଦେଲ। ହଁ ମାଲିକ, 2 ମିନିଟରେ ବାନ୍ଧି ଦଉଛି। ଭାଇ, ଏଇ ପଇସା ତ ନେଇନିଅ। ଏମିତି ଭାବରେ ସୁରିର ଠେଲା ବହୁତ ପ୍ରସିଦ୍ଧ ହେଇଗଲା। ଗୋଟିଏ ସଫ୍ଟୱେର୍ କର୍ମଚାରୀ ହରି ସବୁଦିନ ପକୋଡ଼ା ଖାଇବା ପାଇଁ ତା ଦୋକାନକୁ ଆସେ। ହରି ବହୁତ ଅହଙ୍କାରୀ ବ୍ୟକ୍ତି ଥିଲା। ଦିନେ ସୁରି ନିଜର ପକୋଡ଼ା ବିକୁଥିଲା। ହଠାତ୍ ଗୋଟେ କାର ଆସି ଛିଡ଼ା ହେଲା। ହରି କାରରୁ ଓହ୍ଲେଇଗଲା। ଓହ୍ଲେଇବା ମାତ୍ରେ ଗୋଟେ ଭିକାରୀ ଆସି ପଚାରିଲା, ବାବା, ଦୁଇ ପଇସା ଦେଇଦିଅ ବାବା। ଏ ଦୂର ହଟ, ଜାଣିଛୁ ମୁଁ କିଏ? ତମେ କିଏ ସାହାବ? ମୁଁ କିଏ? ଚାଲ ଏଠୁ ପଳା ଯା। ତାପରେ ପକୋଡ଼ା ବାଲାକୁ ଯାଇ କହିଲା, ଏ ନମସ୍କାର ସାର୍, ଆସନ୍ତୁ, ଗୋଟେ ପ୍ଲେଟ୍ ଲଙ୍କା ପକୋଡ଼ା ଖୁଆଅ। ସାର୍, ତାଙ୍କୁ ଦେଲା ପରେ ଆପଣଙ୍କୁ ଦଉଛି, 2 ମିନିଟ୍ ରହିଯାଆନ୍ତୁ। ରହିଯାଅ, ତମେ ଜାଣିଛ ମୁଁ କିଏ? କ୍ଷମା କରିବେ ସାର୍, ସେ ଆପଣଙ୍କଠାରୁ ଶୀଘ୍ର ଆସିଛନ୍ତି ନା। ଆଚ୍ଛା, କିଛି କଥା ନୁହେଁ, ପ୍ରଥମେ ମୋତେ ଦିଅ, 10 ଟଙ୍କା ବେଶୀ ନେଇଯିବ। ବନିଗଲା ସାର୍, ଦଉଛି। ହରି ଜଲ୍ଦି ଜଲ୍ଦି ନିଜର ପକୋଡ଼ା ଖାଇଦେଲା ଆଉ ପକେଟରୁ ପଇସା ବାହାର କରି ସୁରିର ହାତରେ ନ ଦେଇ ଟେବୁଲରେ ରଖି ଚାଲିଗଲା। ସୁରି ପଇସା ଉଠେଇ କହିଲା, thank you sir. ପ୍ରତିଦିନ ଏହିପରି ଭାବରେ ହରି ଆଉ ଦୋକାନୀ ମଧ୍ୟରେ ଚାଲିଥାଏ। ହରି ଯାହା ବି କହୁନା କାହିଁକି, ସୁରି ଭଲରେ କୁହେ ତାକୁ। ଗୋଟିଏ ଦିନ ସୁରି ତାର ସମ୍ପର୍କୀୟ ଘରକୁ ଯିବାର ଥିଲା। ସେ ମେଟ୍ରୋରେ ଚଢ଼ିଗଲା। ସେହି ଟ୍ରେନରେ ହରି ଆଉ ତାର ଜଣେ ସାଙ୍ଗ ସେହି ଟ୍ରେନରେ ଯାଉଥିଲେ। ହରିକୁ ଦେଖିବା ମାତ୍ରେ ସୁରି କହିଲା, ନମସ୍କାର ସାର୍। ହଁ, ନମସ୍କାର ନମସ୍କାର। ସାର୍, ଆପଣ ଏ ମେଟ୍ରୋ ଟ୍ରେନରେ କ'ଣ ପାଇଁ ଯାଉଛନ୍ତି? ହଁ, ମୁଁ ଅଫିସର କାମରେ ଯାଉଛି। ଟ୍ରାଫିକ୍ ବଢ଼ି ଯାଇଥିଲା, ସେଇଥିପାଇଁ ମେଟ୍ରୋରେ ଯାଉଛି। ତମେ କୁଆଡ଼େ ଯାଉଛ? ଆମ ସମ୍ପର୍କୀୟ ଆଗରେ ରୁହନ୍ତି, ସେଇଥିପାଇଁ ମୁଁ ଯାଉଛି। ଏମିତିରେ ତମେ ଲୋକାଲ ଟ୍ରେନରେ ଯାଉନା, ଆଜି ମେଟ୍ରୋରେ କେମିତି ଚଢ଼ିଗଲ? ଏ ହରି, ତୁ ଏମିତି କ'ଣ ପାଇଁ କହୁଛୁ? ଆରେ ଚାଲେ ଏମିତି ୟାର, ତୁ ରହ। ସୁରି ଟିକିଏ ହସିଲା ଆଉ କହିଲା, ସାର୍, ଆପଣ କାମ କ'ଣ କରନ୍ତି? ମୁଁ ସଫ୍ଟୱେର୍ ଏମ୍ପ୍ଲୟି ଅଟେ। ବଢ଼ିଆ ମଜାଳିଆ କାମ ଆପଣଙ୍କର। କେତେ ଟଙ୍କା ମିଳେ ଆପଣଙ୍କୁ? ମାସକୁ 60,000। ତମ ଜୀବନରେ ଏକା ସାଥିରେ ଏତେ ଟଙ୍କା ଦେଖିଛ କେବେ ତମେ? ଆଚ୍ଛା, ଏତେ ଖରାପ ଭାବରେ କଥା କ'ଣ ପାଇଁ ହଉଛୁ ତା ସହ? ଆରେ ଇଏ ତ ଗୋଟେ ପାକୋଡା ୱାଲା, ମୁଁ ତ ଗୋଟେ ସଫ୍ଟୱେର୍ କର୍ମଚାରୀ। ତୁ ରହ ନା। ଏତେ ଟଙ୍କା ମୁଁ ଏକା ସାଥିରେ କେବେ ଦେଖିନି ସାର୍। ଆଚ୍ଛା, ବାହାଘର ହେଇଗଲା ତମର? ହଁ, ହେଇଯାଇଛି ସାର୍, ଗୋଟେ ପୁଅ ବି ଅଛି ମୋର। ଆରେ ଯେତିକି ତମ ରୋଜଗାର, ସେତିକିରେ ତମ ଘର କେମିତି ଚାଲୁଛି? ସାର୍, ଗରିବ ଲୋକ ମୁଁ, ଜୀବନ ଯେମିତି ବି କଟିଯାଏ ଆଉ। ଆଚ୍ଛା, ମାସକୁ କେତେ କମାଅ? ସାର୍, କେବେ ହିସାବ ଲଗେଇକି ତ ଦେଖିନି, ବା ଦିନକୁ ପ୍ରାୟ 5000 କମେଇ ନିଏ। କଣ ମଜାକ କରୁଛ କି? ନା ସାର୍, ଏହା ହିଁ ତ ମୁଁ କମାଇ ଠେଲାରେ। ଏଇ ସାମଗ୍ରୀ ସବୁ ଖର୍ଚ୍ଚ କାଟିଦେଲା ପରେ 5000 ବଳିଯାଏ ସାର୍। ସବୁ ଜିନିଷ ମୁଁ ହିଁ କରେ। ଯେତେବେଳେ ଛୁଟି ରହେ, ମୋ ପୁଅ ଆସେ ମୋତେ ସାହାଯ୍ୟ କରିବା ପାଇଁ। ବାସ୍ ସାର୍, ସବୁ ଖର୍ଚ୍ଚ କାଟିବା ପରେ ଏତିକି ହିଁ ରହିଯାଏ। ଦିନକୁ 5000 ମାନେ ମାସକୁ 1.5 ଲକ୍ଷ କମାଅ? ଜାଣିନି ସାର୍, ଗଣିକି ଦେଖିନି, କିନ୍ତୁ ହଁ, ଏକାଠି 60,000 ଟଙ୍କା କେବେ ଦେଖିନି। ହରି କିଛି ବି ବୁଝିପାରିଲାନି ସେ କ'ଣ କହିବ। ସେ ଚୁପ୍ ରହିଗଲା। ସୁରିକୁ ଯୋଉଠି ଓହ୍ଲେଇବାର ଥିଲା, ଷ୍ଟେସନ ଆସିଗଲା। ଯିବା ସମୟରେ ସେ କହିଲା, ସାର୍, ମୁଁ ଯାଉଛି, ସନ୍ଧ୍ୟାବେଳେ ଆସନ୍ତୁ ନା ଠେଲାକୁ। ହରି ଗୁମସୁମ ହୋଇ ଛିଡ଼ା ହୋଇଥିଲା, କିନ୍ତୁ ତା ସାଙ୍ଗ ହସୁଥିଲା।
ରବି ଦଶମ ଯାଏଁ ପଢ଼ିଲା ଆଉ ତାପରେ ପଢ଼ିଲାନି। କିଛି କାମଧନ୍ଦା ବି କରୁନଥିଲା ଆଉ ଏଇଥିପାଇଁ ତା ମା ତାକୁ ଗାଳି ଦଉଥିଲେ।
ପାଠ ସାଠ ତ ପଢିଲୁନି, କାମ ଧନ୍ଦା ବି କିଛି କରୁନୁ, ସବୁବେଳେ ସେ ଫୋନ ଦେଖୁଛୁ।
ଆରେ ମା, କଣ କାମ କରିବି? କିଛି କାମ ନାହିଁ।
ପଚାରୁଛୁ କଣ କାମ କରିବି? ତତେ ଟିକେ ଲାଜ ଲାଗୁନି? କିଛି କାମ ଯଦି ମିଳିଲାନି ତ ଯାଇକି ମଜୁରୀ କର।
ମଜୁରୀ? ମତେ କଣ ଭାବିଛୁ କି ତୁ? ମୁଁ ଯେଉଁ ଅଫିସରେ କାମ କରିବି ନା, ତାର ଗୋଟିଏ ମିନିମମ୍ ରେଞ୍ଜ ଥିବ।
ହଁ, ଥିବ ଥିବ।
ଏମିତି କହି ମା ଭିତରକୁ ଚାଲିଗଲେ। ସେ ଗଲା ମାତ୍ରେ ଇଏ ଟେବୁଲ ଉପରୁ ଖବରକାଗଜ ଉଠେଇ ନେଲା।
ଅଫିସ ବୟ ଦରକାର, ଅର୍ଜେଣ୍ଟ, ମାସକୁ 10,000 ଦରମା।
ଏଇ ବିଜ୍ଞାପନ ଦେଖି ରବି ଭାବିବାକୁ ଲାଗିଲା।
ଯିବି କି? ଚାଲ ଥରେ ଦେଖି ଆସିବା କଣ ହବ।
ଏଇଆ ଭାବି ସେ ତା ପରଦିନ ଇଣ୍ଟରଭ୍ୟୁ ଦେବା ପାଇଁ ଗଲା ଆଉ ତାକୁ ଚାକିରି ବି ମିଳିଗଲା।
ଶୁଣ, ବାହାରେ କିରଣ ବସିଛି, ସେ ତତେ ସବୁ କାମ ବୁଝେଇଦବ।
ଠିକ ଅଛି ସାର୍, thank you.
ତାପରେ ସେ କିରଣ ପାଖକୁ ଆସିଲା।
ଦେଖ, ସକାଳୁ ସକାଳୁ ସବୁ ଟେବଲ କ୍ଲିନ୍ କରିବାକୁ ପଡିବ, ସବୁ ଡେସ୍କରେ ପାଣି ରଖିବାକୁ ହବ ଆଉ ସମସ୍ତଙ୍କୁ ଚା ଦେବାକୁ ହବ।
ଠିକ ଅଛି ଆଜ୍ଞା।
ଯଦି ଅଫିସରେ କିଛି ଦରକାର ପଡେ ତ ଜିନିଷ କିଣି ଆଣିବାକୁ ପଡିବ, ବିଲ୍ ବି ଆଣିବୁ, ବିଲ୍ ଲେଖିକି ବି ଦବୁ।
ଠିକ ଅଛି ଆଜ୍ଞା।
ରବି ପ୍ରତିଦିନ ସକାଳୁ ଆସି ସବୁ କାମ କରିଦେଉଥିଲା। ଟେବୁଲ କ୍ଲିନ୍ କରିଦଉଥିଲା, ଚାହା ଦଉଥିଲା, ପାଣି ରଖିଦେଉଥିଲା, ସବୁ କରୁଥିଲା। ଏମିତି କିଛି ଦିନ ବିତିଗଲା, କିନ୍ତୁ ରବି ଭିତରେ ଥିବା ଲୋଭ ବାହାରିବାକୁ ଲାଗିଲା। ଦିନେ ରବି ଭାବିଲା,
ମୋ ହାତର କଳା ଦେଖିବାର ସମୟ ଆସିଯାଇଛି। ଏତେ ବଡ଼ ଅଫିସରେ ସିସି କ୍ୟାମେରା ବି ନାହିଁ। ମୁଁ କିଛି କଲେ କାହାକୁ କିଛି ଜଣା ବି ପଡ଼ିବନି।
ତାପରେ ସେ ଅଫିସରୁ କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ବିକିବାକୁ ଲାଗିଲା। ଅଫିସରେ କିଛି ଜିନିଷର ଦରକାର ପଡ଼ିଲେ ସେ ନେଇ ଆସୁଥିଲା ଆଉ ଦୁଇ ଗୁଣା ବିଲ୍ ଲେଖି ଦେଉଥିଲା। ଗୋଟିଏ ଜିନିଷ ଆଣୁଥିଲା ତ ଅନ୍ୟ ଜିନିଷର ଦାମ ବି ପକେଇ ଦେଉଥିଲା। ଏଇଟା ତାର ଅଭ୍ୟାସ ହୋଇଗଲା। ଆଉ ଏପଟେ କିରଣ କିଛି ବୁଝିପାରୁନଥିଲା କି ଅଫିସରୁ ଜିନିଷ ସବୁ କୁଆଡେ ଯାଉଛି। ଆଉ ରବି ବି ଚୋରିର ପରିମାଣ ଦିନକୁ ଦିନ ବଢେଇ ଚାଲିଥିଲା। ଅଫିସରେ କିଏ ତାକୁ କିଛି କାମ କହିଲେ ସେଥିରେ ସେ କମିଶନ ବି ବାହାର କରିନଉଥିଲା। ପ୍ରତିଦିନ ପରି ଦିନେ ସେ ରାସନ ଦୋକାନରେ ପହଞ୍ଚିଲା।
ଭାଇ, 2 କେଜି ଚିନି ଦବ ଆଉ 250 ଚାପତ୍ତି ବି ଦବ।
ହଁ, ଦଉଛି, ଟିକେ ରୁହ। ଦୋକାନୀ ସବୁ ଜିନିଷ ରବିକୁ ଦେଇଦେଲା।
ଆଚ୍ଛା, କେତେ ହେଲା?
200 ଟଙ୍କା।
ଆଚ୍ଛା, ଗୋଟିଏ କାମ କର, 400 ଟଙ୍କାର ବିଲ୍ କରିଦିଅ।
ଆରେ, ଏମିତି କେମିତି? ତୁମ ସାର୍ ଯଦି ଜାଣିଯିବେ ତ?
ଆରେ, ସେସବୁ ମୋ ଉପରେ ଛାଡ଼ିଦିଅ ନା।
ତାପରେ ଦୋକାନୀ ବିଲ୍ ବନେଇ ଦେଇଦେଲା। ସେ ସବୁ ନେଇ ରବି ଅଫିସରେ ପହଞ୍ଚିଲା, କିନ୍ତୁ ଅଫିସରେ ସେ ପର୍ଯ୍ୟନ୍ତ କେହି ଆସିନଥିଲେ।
ଆରେ ବାह, ଲାଗୁଛି ଏବେ ଯାଏ କେହି ଆସିନାହାନ୍ତି। ଏଇଟା ଠିକ ସମୟ।
ଏଇଆ ଭାବି ସେ ଗୋଟିଏ ସିଷ୍ଟମ ପାଖକୁ ଗଲା ଆଉ ନିଜ ଥଳିରେ ଯେତେ ଜିନିଷ ଭରି ପାରୁଥିଲା ଭରିଲା ଆଉ ତାକୁ ଧରି ବାହାରିଗଲା। ସେ ଗଲା ପରେ କିରଣ ଆସିଗଲା। ଓ, ଲାଗୁଛି ରବି ଏପର୍ଯ୍ୟନ୍ତ ଆସିନି। କିଛି କଥା ନାହିଁ, ମୁଁ ମୋ କାମ କରିନି। ଏଇଆ ଭାବି କିରଣ ନିଜ ରୁମରେ ପଶିଲା। ଏତିକିରେ ରବି ଫେରି ଆସିଲା।
ଆରେ, ଲାଗୁଛି କିରଣ ସାର୍ ଆସିଗଲେ।
ଏଇଆ ଭାବି ସେ କିରଣର ରୁମ୍ ପାଖରେ ପହଞ୍ଚିଲା।
ସାର୍, ନମସ୍କାର।
ଆସନ୍ତୁ, ଆସନ୍ତୁ, ଆସନ୍ତୁ ସାର୍। ରବି ଚମକି ପଡ଼ିଲା।
ଆରେ, ଇଏ କଣ ସାର୍, ଆପଣ ମୋତେ ସାର୍ କାହିଁକି ଡାକୁଛନ୍ତି?
ତୋ ମହାନ ଗୁଣ ବିଷୟରେ ଏବେ ଏବେ ଜାଣିଲି, ସେଥିପାଇଁ ତତେ ସାର୍ ଡାକୁଛି। ରବି ସ୍ତବ୍ଧ ହୋଇଗଲା।
ଆଚ୍ଛା, ଏମିତି ମୁଁ କଣ କରିଛି ସାର୍?
ତୁ ନିଜେ ଦେଖିନେ। କହି ସେ ନିଜ ସିଷ୍ଟମ ବୁଲେଇ ରବିକୁ ଦେଖେଇଲା। ରବିର ପୁରା ଚୋରି ସେଥିରେ ଦିଶୁଥିଲା। ଏଇଆ ଦେଖି ରବି ସ୍ତବ୍ଧ ହୋଇଗଲା ଆଉ ବହୁତ ଡରିଗଲା। ଦେଖ ପୁଅ, ଏ ଅଫିସରୁ ଜିନିଷ ହଜୁଥିଲା, ସେତେବେଳେ ହିଁ ମୋତେ ତୋ ଉପରେ ସନ୍ଦେହ ହେଲା। ବିନା ପ୍ରମାଣରେ ମୁଁ କିଛି କରିବାକୁ ଚାହୁଁନଥିଲି, ସେଥିପାଇଁ ତୋ ଜାଣତରେ ସିସି କ୍ୟାମେରା ଫିଟ୍ କରେଇଦେଲି।
ସାର୍, ସାର୍, ଭୁଲ ହେଇଗଲା ସାର୍, କ୍ଷମା କରିଦିଅନ୍ତୁ।
କଣ କ୍ଷମା କରିଦେବି? ଘର ଢିଙ୍କି କୁମ୍ଭୀର, ତତେ ଏମିତି ହିଁ ଯିବାକୁ ଦେବି ନା କଣ?
ସାର୍, ସାର୍, ମୁଁ ପୁଣି କେବେ ଆଉ କରିବିନି ସାର୍, ଏଇଥରକ ମୋତେ କ୍ଷମା କରନ୍ତୁ।
ତୁ ଯାହା କରିଛୁ ତାର ଦଣ୍ଡ ତତେ ନିଶ୍ଚୟ ମିଳିବ। ଏଇଆ କହି ସେ ରବିକୁ ପୋଲିସରେ ଦେଇଦେଲା। ତେବେ ଯାଇ ରବି ନିଜ ଭୁଲକୁ ବୁଝିପାରିଲା। ସେ ଭାବିଲା,
କାମ ମିଳିଥିଲା, ଭଲରେ ତ କଲିନି, ଚୋରି କରିବାକୁ ଲାଗିଗଲି, ଆଉ ମୋର ସମ୍ମାନ ଗଲା, ଚାକିରି ବି ଚାଲିଗଲା। ଛି।
ଏଇଆ ଭାବି ସେ ମୁଣ୍ଡ ବାଡ଼େଇ ହେଉଥିଲା।
Dada TV.
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।